ଏଇଠି କଣ କରୁଛ?
ଆଉ ନଡ଼ିଆ ଗୋଟେ ଥିଲା, ତାକୁ ଚିନି ଦେଇକି ସନ୍ତୁଳି ଦଉଛି, ତା ମଣ୍ଡା ଛାଣିଦେବା।
ମଣ୍ଡା କରାହବ?
ସେଟା ମଣ୍ଡା କରିଦେବା। ଖାଲି ନଡ଼ିଆ ଖାଉନା, ଆଉ କୋରୁଅ ନଡ଼ିଆ କୋରୁଅ କରିଦେଇକି ଦେଇଦେଲେ ଖାଇଦବ ମଣ୍ଡା। ଖାଲି ତ ନଡ଼ିଆ କଲା ଖାଉନା।
ଆଉ ତାହେଲେ ଆମର ମଣ୍ଡା କରାଯିବ। ଜଲ୍ଦି ଜଲ୍ଦି କର, ଖାଇବି। ଦେଖନ୍ତୁ, ମୁଁ ଭାତ ଏଇନା ଖାଇବି। ମୋ ବୋଉଙ୍କର ମଣ୍ଡା କରିବା ଟିକେ ଲେଟ୍ ହବ, ସେଥିପାଇଁ ମୁଁ ଭାତ ଖାଇବି। ଦେଖନ୍ତୁ, ମୋ ବୋଉ କେତେ ବଢ଼ିଆ ଗୁଲ ଗୁଲ କରିକି ଇଏ କରିଦେଇଛନ୍ତି। ମୁଁ ଭାତ ଖାଇସାରିଲେ ତାକୁ ମଣ୍ଡା ବି ଖାଇବି। ତାପରେ ମୁଁ ଆଳୁରୁ ଗୋଟେ ରେସିପି ତିଆରି କରିବି, ଆଳୁ ପକୋଡ଼ା ମାନେ ପକୁଡ଼ି କରିବି। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ ମଧ୍ୟ ଜଣାଇବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଦେଖନ୍ତୁ, ମଣ୍ଡା ଛଣା ଯାଉଛି। ଖାଇକି ଦେଖିବା କେମିତି ଲାଗୁଛି।
ଖାଇକି ଦେଖିବା କେମିତି ଲାଗୁଛି। ନେ ଖା। ର ର ର, ଗରମ, ଥଣ୍ଡା ହେଇଗଲା।
ମୋ ଭାଇ ଏଇଠି ଭାତ ଖାଉଛି ଟ୍ୟୁସନରୁ ଆସିକି। ଏଠି ଟିଭି ଚାଲିଛି। ଗରମ।
ଗରମ, ପାଟି ପୋଡ଼ିଗଲାଣି, ପାଟି ପୋଡ଼ି ଯାଉଛି ମାମୁନିର। ଏ ଖାଇବା ଆସନ୍ତୁ, ଗରମ ଗରମ ମଣ୍ଡା।
ବଢିଆ ହେଇଛି।
ବଢିଆ ହେଇଛି, ଖାଇଦେ।
ତ ଖାଇବା ଜଲ୍ଦି ଆସନ୍ତୁ।